ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ମେହେକ ଦାସ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ମେହେକ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଗକୁ ତ ଆପଣଙ୍କ ଜର୍ଣ୍ଣି ବିଷୟରେ କଥା ହେବା, କିନ୍ତୁ ଅଭିନୟ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ କେବେଠୁ?
ମୁଁ ବହୁତ ଛୋଟବେଳୁ ଡ୍ୟାନ୍ସ ଶିଖୁଥିଲି। ମାନେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ମାମା ହିଁ ଘରେ ମୋତେ ଡ୍ୟାନ୍ସ ଶିଖାଏ। ଯେହେତୁ ମୋ ବାପା କଳା କଲେଜରେ ପଢ଼ୁଥିଲେ, ମାନେ ସାଂସ୍କୃତିକ କଲେଜରେ, ସେ ଚାହିଁଲେ କି ମୁଁ ଏଇ ଲାଇନ୍ରେ ପାଠ ପଢ଼େ ଆଉ ଟିଭିରେ ମୋ ପରଦାରେ ଯାହା ବି ହଉ ଆସେ। ତାଙ୍କର ବହୁତ ବଡ଼ ଇଚ୍ଛା ଥିଲା। ସେ ମୋତେ ଏମିତି ଆଗକୁ ଆଣିକି ମୋର ବି ଇଚ୍ଛା ହେଲା ଦେଖି ଦେଖି।
ଏବେ ଯାଏଁ ଆପଣ କ'ଣ କ'ଣ କାମ କରିଲେଣି?
ଏବେ ଯାଏଁ ମୁଁ କିଛି ମ୍ୟୁଜିକ୍ ଭିଡ଼ିଓ କରିଛି, ଆଉ ରଜ ସୁନ୍ଦରରେ ଆସିଥିଲି, ରଜ କୁଇନ୍ରେ ଆସିଥିଲି, ଆଉ ଦିଦି ନମ୍ବର ୱାନ୍ରେ ବି ଆସିଥିଲି।
କିନ୍ତୁ ସେମିତି କିଛି ଲାଇଫ୍ରେ ଆଚିଭମେଣ୍ଟ ବା କେଉଁଥିରେ ଆପଣ ପ୍ରାଇଜ୍ ପାଇଛନ୍ତି କିମ୍ବା ଆପଣଙ୍କୁ ସମ୍ମାନିତ କରାଯାଇଛି, ସେମିତି କିଛି ମେମୋରିଜ୍?
ନାଇଁ, ସେମିତି ମୁଁ ଡ୍ୟାନ୍ସ, ଗୋଟେ ଓଡ଼ିଶୀ ଡ୍ୟାନ୍ସର ମୁଁ ତ, ସେମିତି ମୁଁ ଷ୍ଟେଜ୍ ପ୍ରୋଗ୍ରାମ କୁଆଡ଼େ ଗଲେ, ବାହାରକୁ ଗଲେ ସେଠି ସମ୍ମାନିତ ହେଇଛି।
ଆଜି ପର୍ଯ୍ୟନ୍ତ କ'ଣ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ସବୁ ରହିଛି କାମ କରିବାର?
କାମ କରିବାର ସେମିତି ଏକ୍ସପିରିଏନ୍ସ ହେଲା, ମୁଁ ତ କିଛି ମ୍ୟୁଜିକ୍ ଭିଡ଼ିଓ କରିଛି।
ତଥାପି କେତେଟା ମ୍ୟୁଜିକ୍ ଭିଡ଼ିଓ ଆପଣ କରିଛନ୍ତି?
ତିନିଟା ଭଳିଆ କରିଛି, ତିନିଟା ହିଁ କରିଛି। ତ କାଲି ପାଖରୁ ମୋର ଗୋଟେ କାମ ଆରମ୍ଭ ହେଇଛି, ଯେଉଁଟାକି ଡାଇରେକ୍ଟର ମହେଶ ସାର୍ଙ୍କ ସହିତ। ତ କିଛି ଆଗକୁ ଦେଖିବାକୁ ପାଇବେ ଆଉ।
କ'ଣ ପ୍ଲାନିଂ ଅଛି, ମାନେ କ'ଣ କାମ ପାଇଁ ଆପଣଙ୍କୁ କୁହାଯାଇଛି, କୋଉଥିରେ ଆପଣ ଆସିବେ ନଜର, ସେମିତି କିଛି?
ଆଗକୁ ନଜରରେ ଆସିବି ସେଇଟା ତ ଆଜି ମୋତେ କହିଥାନ୍ତେ ଗଲେ କି କ'ଣ କାମ କ'ଣ କି କ'ଣ। ମୋତେ ଖାଲି କହିଲେ କି ତୁ ଆସେ, କାମ ଶିଖ, କରେ। ତ ସେ ବହୁତ ସପୋର୍ଟ କରିଛନ୍ତି। କାଲି ପାଖରୁ ମୋତେ ମୋ ପଛରେ ବହୁତ ଲାଗିଛନ୍ତି ଯେ ତୁ ଆସେ, ଆଗ ଡାଇଲଗ୍ କହ, ଜୋରସେ ପାଟି ଖୋଲ, ତୁ ତ ଏମିତି ସେମିତି ଶୋରେ କାମ କରୁଛୁ ନା, ଏଇଟା କରେ, ତାପରେ ଆଗକୁ ଆଗକୁ ଆମେ ତୋତେ ଶିଖେଇବୁ। ଆଉ ମାସେ ପରେ ମୋର କିଛି ଆସିବ କାମ ଆଉ।
ଆପଣ ଏବେ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଛନ୍ତି, ସେକେଣ୍ଡ ଇୟର?
ଆଜ୍ଞା।
କ'ଣ ଆଗକୁ ଲକ୍ଷ୍ୟ ଆପଣଙ୍କର?
ଗୋଟେ ଓଡ଼ିଶୀ ଡ୍ୟାନ୍ସର ତ ନିଶ୍ଚୟ, କାହିଁକିନା ମୁଁ ଓଡ଼ିଶୀ ଡିପାର୍ଟମେଣ୍ଟରେ ହିଁ ପଢ଼ୁଛି। ତ ଆଗକୁ ଲକ୍ଷ୍ୟ ହେଲା ମୁଁ ଗୋଟେ କଳାକାର ହେଇକି ବାହାରିବି ଆଉ।
କାହାକୁ ଦେଖିକି ଲାଗେ କି ମତେ ମଧ୍ୟ ବଡ଼ ହେଲେ ଏମିତି କିଛି କାମ କରିବାର ଅଛି, ଏମିତି କିଏ ଅଛନ୍ତି ଆପଣଙ୍କ ଲାଇଫରେ ଇନ୍ସପିରେସନ?
ମୋତେ ସବୁବେଳେ ମୋ ଗୁରୁ ପଙ୍କଜ କୁମାର ପ୍ରଧାନ, ଲିଙ୍ଗରାଜ ସାର୍ଙ୍କୁ ଦେଖିଲେ ହିଁ ମୋତେ ଲାଗେ କି ମୁଁ ସାର୍ଙ୍କ ଭଳିଆ କାମ କରିବା ଦରକାର, କି ସାର୍ଙ୍କ ଭଳିଆ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବା ଦରକାର। କିନ୍ତୁ ସେଇଟା ତ କେବେ ହେଇପାରିବିନି, କିନ୍ତୁ ତାଙ୍କଠୁ ମୁଁ ଦେଖି ଦେଖି ସବୁବେଳେ ଭାବେ କି।
ଓକେ, ଆଗକୁ ଅଭିନୟ କରିବାର ଗୋଟେ ଇଚ୍ଛା ଅଛି, ସେ ଜିଜ୍ଞାସା ଅଛି, ନା ଗୋଟେ ଓଡ଼ିଶୀ ଡ୍ୟାନ୍ସର ହେବାର ଇଚ୍ଛା ଅଛି?
ଅଭିନୟ କରିବାର ଅଛି। ଓଡ଼ିଶୀ ଡ୍ୟାନ୍ସର ତ ମୁଁ ଯାହା ବି ହେଲେ ସେଇଟା ଏକାଡେମୀ ଖୋଲିବି। ମୋର ଲକ୍ଷ୍ୟ ଏଇଟା ଗୋଟେ ଯେ ମୋ ଏକାଡେମୀ ଖୋଲିବି, ପିଲାଙ୍କୁ ଶିଖେଇବି। କିନ୍ତୁ ପାର୍ଟ ଟାଇମ୍ ହେଲା ଗୋଟେ ଅଭିନୟ କରି କଳାକାର ଜୀବନ କିଛି।
ବାଲେଶ୍ୱର ଝିଅ ଆପଣ?
ଆଜ୍ଞା।
ଛୋଟବେଳୁ କ'ଣ କ'ଣ, କୋଉ କୋଉ ଆକ୍ଟିଭିଟିଜରେ ଆପଣ ପ୍ରାୟତଃ ମାନେ କାମ କରନ୍ତି ବା ଆକ୍ଟିଭ ରୁହନ୍ତି? ସ୍କୁଲ ଟାଇମ୍ର ସେମିତି କିଛି ସ୍ମୃତି ରହିଛି?
ଆଜ୍ଞା, ସ୍କୁଲ ଟାଇମ୍ରେ ତ ମାନେ ଫ୍ୟାମିଲି ଇସ୍ୟୁ ଯୋଗୁଁ ମୁଁ ଘରେ ଘର କାମ ସବୁ, ମାନେ ରୋଷେଇ ବାସ, ଏ ଯେ ମୋତେ କୋଉଥିରେ ବି ରୋଷେଇରେ କେହି କାଟି ପାରିବେନି, ମାନେ ନାଇଁ।
କେହି କାଟି ପାରିବେନି? ମାନେ ଏମିତି କ'ଣ ଆପଣ ବନାନ୍ତି ଖାଇବା?
ସବୁ ପ୍ରକାର ଖାଇବା ମୋତେ ବହୁତ ଭଲସେ ଆସେ।
କେବେଠୁ, ମାନେ ରୋଷେଇ ପ୍ରତି ଇଣ୍ଟରେଷ୍ଟଟା କେବେଠୁ ଆସେ?
5 କ୍ଲାସରୁ ମୁଁ ରୋଷେଇ କରୁଛି।
ଏତେ କମ୍ ଏଜ୍ରୁ?
ମାମାଙ୍କର ଦେହ ଖରାପ ହେଇଥିଲା ଯେହେତୁ ଅପରେସନ୍ ହେଇଥିଲା, ତ ସେତେବେଳେ ଟିକେ ଫ୍ୟାମିଲି ଇସ୍ୟୁ ଯୋଗୁଁ ମୋତେ ଶିଖିବାକୁ ସବୁ ପଡ଼ିଲା ଆଉ ମାନେ ନହେଲେ ନହବ ସେଇ ପରିସ୍ଥିତି ମୁଁ ଆସିଛି।
ଆଚ୍ଛା ଆଚ୍ଛା
ତ ଗୋଟେ ଫ୍ୟାମିଲି ମୁଁ ସମ୍ଭାଳି ଦେଇଛି, ମାନେ ଆମ ଫ୍ୟାମିଲିଟାକୁ ମୁଁ ସମ୍ଭାଳିଛି।
କେତେ ଭାଇ ଭଉଣୀ ଆପଣ?
ଦି ଭଉଣୀ, ମୁଁ ସାନ ଭଉଣୀ।
ଆପଣ ସାନ?
ଆଜ୍ଞା।
ବଡ଼ ଭଉଣୀ?
ବଡ଼ ଭଉଣୀ କି କିଛି ଆସେନି, ମାନେ ସେ କିଛି ଜାଣିନି ଏଯାଏଁ ବି, କୋଉଟା କିଛି ଜାଣିନି। ସମସ୍ତେ କିନ୍ତୁ କୁହନ୍ତି ତା ମା ମୁଁ ବୋଲି, କାହିଁକି ନା ତାକୁ ଖାଇ ଆସେନି କି ଏଯାଏଁ ବି ସେ ବେଲା କହିଲେ ପ୍ଲେଟ୍ ଦବ, ଜିରା କହିଲେ ଫୁଟଣ ଦବ, ଏମିତିକା ତାକୁ ଆସେ।
ବଡ଼ ଭଉଣୀ ଆପଣଙ୍କଠୁ କେତେ ବର୍ଷ ଆପଣଙ୍କୁ ବଡ଼ ହେବେ?
ସେ ମୋଠୁ 2 ବର୍ଷ ବଡ଼।
2 ବର୍ଷ ବଡ଼ ହେବେ।
ଆଜ୍ଞା।
କିନ୍ତୁ ପିଲାଳି ଆମେ ଏବେ ଯାଏଁ ବି ରହିଛି ତାଙ୍କ ଭିତରେ।
ଅଛି।
କ'ଣ ସେ କ'ଣ କରନ୍ତି ଏବେ?
ସେ ବିଏସସି କରୁଛି କେମିଷ୍ଟ୍ରି ଅନର୍ସରେ।
ହୁଁ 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 ଗୋଟେ ଟାଇମ୍ ଆସିଲା, ଗୋଟେ ପରିବାରକୁ ଆପଣ ପୁରା ବୁଝିଲେ, ମାନେ ପରିବାରର ସବୁ ବୋଝ ଆପଣଙ୍କ ଉପରେ ରହିଗଲା।
ମୋ ଉପରେ ରହିଗଲା।
ତ ବହୁତ କମ ବୟସରୁ ଆପଣ ପୁରା ବଡ଼ ହେଇଗଲେ।
ଆଜ୍ଞା।
ବାପା ମା ଆପଣଙ୍କୁ ନେଇକି କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି?
ବାପାଙ୍କର ବହୁତ ଇଚ୍ଛା କି ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର ହିଁ ହୁଏ। ମୋତେ ସେ କୁହନ୍ତି, ତୁ ଯୋଉଥିରେ କରୁଛୁ କର, ବାକି ସେଇଟାର ସକ୍ସେସ୍ ହିଁ ହ, ଗୋଟେ ଲକ୍ଷ୍ୟ ରଖ, ସେଇଥିରେ ସକ୍ସେସ୍ ହ। ତ ମାମାଙ୍କର କିଛି ସେମିତି ନାହିଁ ଯେ ତୁ ଯୋଉଥିରେ ଇଚ୍ଛା ଯାହା କର, ଆମେ ବାକି ଦେଖିବା ଦରକାର ଯେ ତୁ ଭଲ ବାଟରେ ଯା, ଭଲ କାମ ହିଁ କର। ବାପାଙ୍କର ଇଚ୍ଛା ଯେ ମୁଁ ଓଡ଼ିଶୀ ଡ୍ୟାନ୍ସର, ଏଇ କଳାକାର ଲାଇନରେ ଆସିବି ବୋଲି। ଆଉ କାହିଁକିନା ସେ କଳାକାର, ସେ ମୋ କଲେଜରେ ଆଗରୁ ତବଲା ଡିପାର୍ଟମେଣ୍ଟରେ ପାଠ ପଢ଼ୁଥିଲେ। ତ ସେତେବେଳେ ଫ୍ୟାମିଲି ଇସ୍ୟୁ ଯୋଗୁଁ, ଯେହେତୁ ଆଗରୁ ଏତେ ନଥିଲା କିଛି, ମାନେ ପଇସା ପତ୍ର ସେମିତି ପ୍ରୋବ୍ଲେମ୍ ଯୋଗୁଁ ସେ ପଢ଼ା ତାଙ୍କର ବନ୍ଦ କରିଦେଇଥିଲେ। ତ ସେ ଚାହିଁଲେ କି ମୋର ଅଧା ସ୍ୱପ୍ନଟାକୁ ମୋ ଝିଅ ପୁରା କରୁ ବୋଲି। ଆଉ ତାଙ୍କର ମୁଁ ଝିଅ ନୁହେଁ, ସେ ସବୁବେଳେ କୁହନ୍ତି ତୁ ମୋ ପୁଅ, ତତେ ମୋ ଝିଅ ଭଳିଆ କେବେ ଦେଖିନି। ମୋର ଗୋଟେ ବଡ଼ ଝିଅ ଅଛି ଆଉ ଗୋଟେ ସାନ ପୁଅ ଅଛି।
ଓକେ, ଯେମିତି ଆପଣ କହିଲେ ଓଡ଼ିଶୀ ଡ୍ୟାନ୍ସ ଆପଣ କରନ୍ତି, ଓଡ଼ିଶୀ ଡ୍ୟାନ୍ସର ହେବାର ଗୋଟେ ସ୍ୱପ୍ନ ଅଛି, ତା ସହିତ ଗୋଟେ ଅଭିନେତ୍ରୀ ମଧ୍ୟ ହେବେ, ଭଲ ଆପଣ ଜଣେ ଭଲ କୁକ୍ ମଧ୍ୟ।
ଆଜ୍ଞା।
କ'ଣ ରୋଷେଇ କରିବାକୁ ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ବହୁତ ମାଛରେ ସବୁ ଆଇଟମ୍ କରିବାକୁ ଭଲ ଲାଗେ। ମାଛରେ ଯାହା ବି ଦେଲେ ମୋତେ ଗୋଟେ ଦହି ମାଛ କରିବାକୁ ବହୁତ ପସନ୍ଦ। ମୁଁ ସବୁବେଳେ ମାନେ ମୁଁ ସମସ୍ତଙ୍କ ମନ ଜିତି
ପ୍ରଥମେ ଆପଣଙ୍କର ରୋଷେଇର କିଏ ବେଶୀ ଅଧିକା ପ୍ରଶଂସା କରିଥିଲେ, ଖୋଲା ପ୍ରଶଂସା?
ଖୋଲା ପ୍ରଶଂସା ହେଲା ମୋ ସବୁ ସତ କହିବାକୁ ଗଲେ ମୋ ଜେଜେମା, କାହିଁକି ନା ସେ କାହାରି ମାନେ ସବୁ ବୋଉମାନଙ୍କର ରୋଷେଇ, କାହିଁକିନା ଆମର ବହୁତ ବଡ଼ ଫ୍ୟାମିଲି, ଛଅ ବୋଉମାନଙ୍କର ରୋଷେଇ ହେଲା ବାଛିବା, କିନ୍ତୁ ସେ ମୋ ରୋଷେଇ ଫାର୍ଷ୍ଟ ଟାଇମ୍ ଯେ କେବେ ବାଛି ନଥିଲା, ବହୁତ ଭଲ ହେଇଥିଲା କହିଲା, ମାନେ ମୋର ମନକୁ ତ ଜିତିଗଲୁ। ମୋ ଜେଜେମା ସବୁଠୁ ଫାର୍ଷ୍ଟ କହିଥିଲା କି ମୋ ରୋଷେଇ ବହୁତ ଭଲ। ତାପରେ ବାପାଙ୍କର ବାପା ମା ଯେହେତୁ କିଛି
ଏବେ ଜେଜେମା କେତେ ଖୁସି, ଆପଣ ଯେହେତୁ ଗୋଟେ ଗୋଟେ କାମ କରିବା ଆରମ୍ଭ କଲେଣି?
ସେ ବହୁତ ଖୁସି। ମୋ ଜେଜେମାଙ୍କୁ 96+ ଏଜ୍ ହବ। ହଁ, ତଥାପି ସେ ବହୁତ ଷ୍ଟ୍ରଙ୍ଗ ଅଛି। ସେ ବହୁତ ଖୁସି ଯେ ମୁଁ ଘରକୁ ବହୁତ ଦିନ ହେଲା ଯାଇନି, ଏସବୁ ସେ ଦେଖିକି ମୋର କାମ ସବୁ ତାକୁ ଫୋନରେ ଦେଖିଲେ ସେ ବହୁତ ଖୁସି ହେଇଯାଏ।
ଓକେ ମେହେକ, ଏବେ ଆପଣଙ୍କୁ ଲାଗୁନି କି ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ ବହୁତ ବଢ଼ିଗଲାଣି? ନିଜକୁ ଯଦି ସେତିକି ଆପଣ ପ୍ରିପେୟାର ନ ହେଇକି ଯଦି ଆଗକୁ ଯାଉଛନ୍ତି, ଗୋଟେ କମ୍ପିଟିସନ୍ ଫିଲ୍ଡରେ ନିଜକୁ ସେତିକି ସଷ୍ଟେନ୍ କରିବାଟା ମଧ୍ୟ କଷ୍ଟ ହେଇଯିବ।
ହଁ।
ତେଣୁକରି ସେଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିବ କିମ୍ବା ପଡ଼ୁଛି?
ବହୁତ ପରିଶ୍ରମ। ମୋତେ ଗୋଟେ କଥା ମୋର ଗୁରୁ କହିଲେ କି ଜି ମହେଶ ସାର୍, ତୁ ଯଦି ଦିନ ରାତି ଏକ ନ କରିବୁ ତୁ କୋଉଠି ବି ପହଞ୍ଚି ପାରିବୁନି, କାହିଁକିନା ଆଜିକାର ସମସ୍ୟା ଆଉ ଯୁଗ ଏମିତି ହେଇଗଲାଣି, ତତେ କଷ୍ଟ କରିବାର ଅଛି, କାହିଁକିନା ତତେ ନେଇକି ସବୁ କ୍ୟାମେରା ଆଗରେ ବସେଇ ଦେବେ, ତତେ ଆସୁନଥିବ କାମ ସେଇଠି ଆଉ କେହି କିଛି କରିପାରିବେନି। ତ ତୋର ସକ୍ସେସ୍ ଦେଖିବାକୁ ହେଲେ ତତେ ଦିନ ରାତିକି ଏକ କରିବାର ଅଛି। ତ ମୁଁ ସବୁବେଳେ ସେଇଟା ହିଁ ଲାଗେ, ମୁଁ ବହୁତ ମୋ ହିସାବରେ ବହୁତ କଷ୍ଟ କରୁଛି। ବାକି
ଯେମିତି ଆପଣ କହିଲେ କି ଆପଣଙ୍କର ଯିଏ ଆଇଡଲ ମହେଶ ସାର୍ଙ୍କ କଥା କହୁଛନ୍ତି, ତାଙ୍କ ସହିତ ଆପଣଙ୍କର ଦେଖା କେମିତି ହେଲା ବା ତାଙ୍କ ଯୋଗାଯୋଗରେ ଆପଣ କେବେଠୁ ଆସିଲେ?
ମୁଁ ବହୁତ ଛୋଟଟେ ହେଇଥିଲି, ମାନେ କ୍ଲାସ୍ 7ରେ ପଢ଼ୁଥିଲି, ସାର୍ଙ୍କୁ ଜାଣିଥିଲି, କାହିଁକି ନା ମୋତେ ସମସ୍ତେ କୁହନ୍ତି, ମୋତେ କ୍ଲାସ୍ 7ରୁ କାମ କରିବା ବହୁତ ଇଚ୍ଛା ହେଇଥିଲା। ତ ମୋତେ ସମସ୍ତେ କୁହନ୍ତି କି ତୁ ସେଇ ସାର୍ଙ୍କ ସହ କଥା ହ। ଭୁବନେଶ୍ୱରରେ ଯେହେତୁ ମୋ ପିଇସିଙ୍କ ଘର, ତାଙ୍କର ସେଇଠୁ ପାଖ, ମାନେ ଘରକୁ ଗଲେ ସମସ୍ତେ କୁହନ୍ତି କି ସେ ସାର୍ ବହୁତ ଭଲ, କି ତୁ କଥା ହ, ସେ କ'ଣ କାମ ଦେବେ। ବାକି ସେତେବେଳେ ସାର୍ ଟିକେ ଇଗୋ ଦେଖାନ୍ତି ମୋତେ, ମୁଁ କିଛି କହିଲି କି ଏତେ ଛୋଟରୁ ତୁ ବଡ଼ ହ, ସେ ସବୁବେଳେ ଏମିତି କୁହନ୍ତି। ତ ହଠାତ୍ ଏମିତି ବହୁତ ମାନେ କିଛି ବର୍ଷ ରହିଗଲା ପରେ କିଛି ଦିନ ହେବ, ମାନେ 15-20 ଦିନ ହେବ, ଏବେ ସାର୍ଙ୍କ କଣ୍ଟାକ୍ଟରେ ଆସିଲି କି ସାର୍ ମୋତେ ଏବେ ମୁଁ ବଡ଼ ହେଇଯାଇଛି, ମୋତେ କାମ ଦିଅନ୍ତୁ ବୋଲି। ତ ସେଇଠୁ କହିଲେ ବଡ଼ ହେଇଯାଇଛି, ହଉ ତାହେଲେ ତୁ ଆସେ। ଆଉ ମୋତେ ଫାଷ୍ଟ ଗୋଟେ ମନ୍ଦିରରେ, ବୁଦ୍ଧ ମନ୍ଦିରରେ ଗୋଟେ ଗେଟ୍ ଟୁଗେଦର ଥିଲା, ତ ସେଇଠୁ କହିଲେ ତୁ ତ ସବୁ ମାନେ ମୁଁ ବହୁତ ଖରାପ ଲୋକଙ୍କ ଇଏରେ ବି ଆସିଯାଇଛି, ମୋତେ କାମ ଦେବେ କହିକି ମୋତେ ୟୁଜ୍ କଲା ଭଳିଆ, ମାନେ ହଁ ମୋତେ ଭଲ ପାଅ ଏମିତି ଡାଇରେକ୍ଟ କହିଛନ୍ତି ଯେ ଭଲ ପାଅ, ମୁଁ ତୁମକୁ 6 ମାସ ଭିତରେ କାମ ଦେବି। ତ ସେମିତି ଲୋକଙ୍କ ଧରଣ ବି ଆସିଯାଇଛି, କିନ୍ତୁ ସାର୍ କହିଲେ ନା ତୁ ଆଉ କାହାକୁ କିଛି କହିବା ଦରକାର ନାହିଁ, ତୁ ଆସେ ମୋ ସହ ଆସେ, ଆଜି ଭଲ ଲୋକଙ୍କ ସହ କିଛି ମିସ୍। ତ ମୁଁ ସନ୍ଧ୍ୟାବେଳେ ଯେତେବେଳେ ଫେରିଲି, ସାର୍ କହିଲେ ତୋତେ ଗୋଟେ ଖୁସିର ଖବର ଦେବାର ଅଛି ମୋର, ଯେ ତୋତେ କାମ ମିଳିବ ବୋଲି। ମୋତେ କାଲି ସେ ଫାର୍ଷ୍ଟ ଟାଇମ୍ ଡାକିଥିଲେ କାମକୁ, ମୁଁ କାଲିଠୁ ହିଁ ଯାଇଛି।
ଓକେ, ମେହେକ, କିଛି ଆମେ ଡାଇଲଗ୍ ଆପଣଙ୍କଠୁ ଶୁଣିପାରିବା? ଯେହେତୁ ଆପଣଙ୍କର ଏଇ ଲାଇନରେ ଇଣ୍ଟରେଷ୍ଟ ଅଛି, ଛୋଟବେଳୁ ମଧ୍ୟ କାମ କରିବାର ଆପଣ ଗୋଟେ ସ୍ୱପ୍ନ ରଖିଛନ୍ତି, କିଛି ସେମିତି ଡାଇଲଗ୍ ଆପଣ କହିପାରିବେ?
ଆଜ୍ଞା, କହିପାରିବି, କହିଦେବି।
ଯେକୌଣସି ଡାଇଲଗ୍, କିଛି ବି ଯଦି ଡାଇଲଗ୍ ଅଛି କୁହନ୍ତୁ।
ମୋର କାଲିର ଯେଉଁ ସିନ୍ ଥିଲା, ସେଇ ଉପରେ କିଛି ମାନେ କହୁଛି ଯେ ମୋର ମାନେ ମୁଁ କାଲି ବଡ଼ ଭଉଣୀ କ୍ୟାରେକ୍ଟରରେ ଥିଲି। ତ ଆମ ଘରେ ତ ସବୁ ପୋଡ଼ି ଦେଇଛନ୍ତି, ଆମେ ଏବେ ଯିବା କେଉଁଠିକି, ରହିବା କେଉଁଠି? ତୁ ଚାଲେ ମୋ ସହ, ମୁଁ ଦେଖୁଛି କ'ଣ କରିପାରିବି। ଯେ ଆମ ଘର ତ ଏତେ ପୋଡ଼ିଦେଲେ, ଏମିତି ହେଇଗଲା, ବର୍ଷା ଏତେ ଜୋରସେ ଆସିଲାଣି, ଆମେ କ'ଣ କରିବା? ଚାଲେ, ତୁ କାନ୍ଦେନି, ତୁ ବ୍ୟସ୍ତ ହନି, ମୁଁ ଯାହା ପାରିବି ତୋ ପାଇଁ କରିପାରିବି, ତୁ ଚାଲେ ଦେଖିବା। ଏମିତି କିଛି ଥିଲା।
ହଁ, ମାନେ ସ୍କୁଲ ଟାଇମଟା ଆପଣଙ୍କର କେମିତି କଟିଛି? ସେ ମାନେ ଆପଣ କେତେ ବୟସରୁ, ମାନେ କେତେ କମ୍ ଏଜ୍ରୁ ଓଡ଼ିଶୀ ଶିଖିବା ଆରମ୍ଭ କରିଛନ୍ତି?
ଏଜ୍ ମୋର 5 କି 6 ଥିଲା। ମୋ ମାମା ଘରେ ହିଁ ମୋତେ ଫାଷ୍ଟ ଗୁରୁ ହେଲା ମୋ ମାମା, ଯେ ମୋତେ ଫାଷ୍ଟ ସେ ହିଁ ଶିଖେଇଛି। ତ ସ୍କୁଲ ଟାଇମ୍ ହେଲା, ମୁଁ ମାନେ ଏମିତି ଘର କାମରେ ଏତେ ଟାଇମ୍ ରହିଗଲି। ମୋ ମାମା ବି ଗୋଟେ ଟିଚର୍ ଥିଲେ, ତ ସେ ଏତେ କି ମୋ ଉପରେ ଏତେ ଆଉ ପ୍ରେସର୍ ପଡ଼େନି ଯେ ମୁଁ ସ୍କୁଲ ଗଲି କି ନ ଗଲି। ଟିକେ ପାଠ ଚୋରଣୀଟା ମୁଁ, ତ ଏତେ ମୋ ଉପରେ ଆଉ ପ୍ରେସର୍ ପଡ଼ିଲାନି କି କ'ଣ କରିଲି କ'ଣ ନାହିଁ। ସ୍କୁଲ ଟାଇମ୍ରେ ବହୁତ ବଦମାସି କରିଦେଇଛି, ଘର କାମରେ ଟିକେ ରହିଗଲି ଆଉ।
ମାନେ ସ୍କୁଲରେ ଯେତେବେଳେ କମ୍ପିଟିସନ ହୁଏ, ଆପଣ କୋଉଥିରେ ପାର୍ଟିସିପେଟ କରନ୍ତି?
ଡ୍ୟାନ୍ସରେ ହିଁ କରେ, ଡ୍ୟାନ୍ସ ଆଉ ଡ୍ରାମା ଆଉ ଖେଳରେ ତ ସବୁଥିରେ କରେ, ବାକି ଡ୍ୟାନ୍ସରେ ହିଁ ସବୁବେଳେ ମୁଁ ଫାଷ୍ଟ।
ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କିଏ ସବୁବେଳେ ସହଯୋଗ କରିଛନ୍ତି? ଆପଣଙ୍କୁ ମାନେ ହାତରେ ହାତ ମିଶେଇଛନ୍ତି କି ତୁ ଆଗକୁ ବଢ଼, ମୁଁ ସବୁବେଳେ ତୋ ସହିତ ରହିଛି, ବ୍ୟାକବୋନ୍ ହେଇକି ଆପଣଙ୍କ? ଆଚ୍ଛା।
ସେ ସବୁବେଳେ କହିବ କି ମୁଁ ଯୋଉଠି ବି ଅଡ଼ିସନ୍ ଦେବାକୁ ଯାଇଛି, ରାତି ରାତି ସେ ମୋ ପାଇଁ ବସିଥିବ। ସେ ସବୁବେଳେ କହିବ କି ମୁଁ ତୋ ସହ ଅଛି, କେହି ନହେଲେ। କାହିଁକି ନା ଆମ ବାଲେଶ୍ୱର ଲୋକଙ୍କ ପଛରେ ଗୋଟେ ମୁଣ୍ଡରେ ଏମିତି ଭର୍ତ୍ତି ହେଇଯାଇଛି କି କିଛି ଖରାପ କାମ କଲେ ହିଁ ଇଣ୍ଡଷ୍ଟ୍ରିକି ଆସିହେବ, ନହେଲେ ଆସିହେବନି। ତ ମୁଁ ସେଇ କଥା ମହେଶ ଆଚାର୍ଯ୍ୟ ସାର୍ଙ୍କୁ ବି କହିଲି ଯେ ସାର୍ ଏମିତି, ସେ କହିଲେ ଆମ ବାଲେଶ୍ୱର ମୁଣ୍ଡକ ଲୋକଙ୍କର କାହିଁ ଏମିତି ପଶିଯାଇଛି ଯେ ଏମିତି କାମ ହିଁ କେବଳ କରିହେବ କି ନାହିଁ? ତ ସେ ବୁଝେଇଥିଲେ ଘରେ।
ପ୍ରଣାମ ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ମେହେକ ଦାସ, ଆମେ ତାଙ୍କ ସହିତ ଆଲୋଚନା କରୁଛେ। ମେହେକ, ଆପଣ ଡ୍ୟାନ୍ସ, ଅଭିନୟକୁ ଛାଡ଼ିଦେଲେ ଆଉ କେଉଁ କାମରେ ମାନେ ରୁଚି ଅଧିକା ରଖନ୍ତି? କ'ଣ କରିବାକୁ ଭଲ ଲାଗେ? ରୋଷେଇ ତ ଆପଣ କହିଲେ, ତା ଛଡ଼ା ଅଲଗା କିଛି? ପେଣ୍ଟିଂ କରିବା, ଗୀତ ଗାଇବା, ସପିଂ, କୋଉଥିରେ ଆପଣଙ୍କର?
ଗୀତ ବି ଗାଏ।
ଗୀତ ଗାଆନ୍ତି? ଆମେ ଗୋଟେ ଗୀତ ଶୁଣିବା?
ଆଜ୍ଞା। ଚୁନା ଚୁନା ସ୍ୱପ୍ନ ନେଇ ଏକି ଋତୁ ଗଲା ଛୁଇଁ, ଚୁନା ଚୁନା ସ୍ୱପ୍ନ ନେଇ ଏକି ଋତୁ ଗଲା ଛୁଇଁ, କେସେ କହୁ ଏସେ ମାଲମା ଯାଦୁ କିଆ ତୋରେ ନୀନା, ହଲେ ହଲେ ମନ ମୋଡୋଲେ।
ଟିକେ ଲିରିକ୍ସ ଭୁଲିଗଲେ?
ଆଜ୍ଞା, ଟିକେ ଭୁଲିଗଲା।
ଓକେ। ମେହେକ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେମିତି କିଏ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯାହାଙ୍କୁ ଦେଖିକି ଭଲ ଲାଗେ ବା ତାଙ୍କୁ ଆପଣ ଫଲୋ କରନ୍ତି? ସେମିତି କିଏ ଅଛନ୍ତି?
ହଁ, ଭଲ ଲାଗନ୍ତି ସବୁବେଳେ ତ ରଚନା ବାନାର୍ଜୀ ସବୁବେଳେ ଫେଭରେଟ୍, କାହିଁକି ନା ତାଙ୍କୁ ମୁଁ ସବୁବେଳେ ଦେଖେ। କିନ୍ତୁ ମୋ ନିଜକୁ ମୁଁ ସବୁବେଳେ ଦେଖିବାକୁ ଚାହେଁ କି ମୁଁ ନିଜେ କ'ଣ କରିପାରିବି। ସାମ୍ନା ଲୋକକୁ ତ ଦେଖିପାରିବି, ହଁ ଭଲ ସମସ୍ତେ କରନ୍ତି ମୋ ମତରେ, ବାକି ମୋ ନିଜକୁ ମୋତେ ବନେଇବାର ଅଛି କି ହଁ ମୁଁ ଏମିତି କାମ କରିପାରେ କି କ'ଣ, ସେଇଟା ମୁଁ ଫାଷ୍ଟ ମୋ ନିଜକୁ ଗଢ଼ିବାକୁ ଚାହେଁ ସେମିତି।
ତଥାପି କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗେ, ବହୁତ ଆପଣଙ୍କୁ ଇନ୍ସପାୟାର କରେ?
ଅର୍ଚିତା ମ୍ୟାମ୍।
ଅର୍ଚିତା। ବଲିଉଡ଼ରେ ସେମିତି କିଏ ଅଛନ୍ତି?
ହଁ, ବଲିଉଡ଼ରେ ଅଛନ୍ତି ସେମିତି, କିନ୍ତୁ ବେଶୀ ଭଲ ଲାଗନ୍ତି ମୋତେ ନୟନତାରା, ଯିଏ ଯବାନ ହିରୋଇନ୍। ବାକି ବହୁତ ଭଲ ଲାଗନ୍ତି ସେ ମୋତେ।
ଖାଲି ଟାଇମ୍ରେ କ'ଣ କରିବାକୁ ଭଲ ଲାଗେ? ମାନେ ଆପଣ ତ ଏବେ ଯେହେତୁ ଆପଣଙ୍କର ସେକେଣ୍ଡ ଇୟର, ବହୁତ ବିଜି ମଧ୍ୟ ରହୁଥିବେ, କିନ୍ତୁ ତା ଭିତରେ ବି ଫ୍ରି ଟାଇମ୍ ଯେତେବେଳେ ମିଳେ କ'ଣ କରିବାକୁ ଭଲ
ଫ୍ରି ଟାଇମ୍ରେ ମୁଁ ପ୍ରାୟତଃ ରୋଷେଇ ସବୁବେଳେ, ମାନେ କିଛି ଖାଇବାକୁ ନହେଲେ ମୋ ସାଙ୍ଗମାନଙ୍କୁ ଡାକିବାକୁ, କିଛି ବନେଇକି ଖୁଆଇବାକୁ ହିଁ ମୁଁ ବସିଥାଏ।
ଫ୍ରେଣ୍ଡ ସର୍କଲରେ ଆପଣ କେମିତି, ମାନେ ବହୁତ ମାନେ ଗପନ୍ତି ନା ବା ଚୁପଚାପ, କେମିତି ଟାଇପ୍ର?
ନାଇଁ, ବହୁତ ଗପୁରୀ ମୁଁ। ମାନେ ମୋ ପାଖରେ ଯିଏ ବସିଥିବ ସେ କହିବ କି ତୁ ଏବେ ଚୁପ୍ ହେଇଯା। ମାନେ ମୁଁ ସାଙ୍ଗମାନଙ୍କ ମଧ୍ୟରେ ଆଉ କୋଉଠି ଗପେନି, ସେ ସାଙ୍ଗମାନଙ୍କ ମଝିରେ ଗପିକି ହିଁ ଗପୁଥାଏ ସବୁବେଳେ ବସିଥିବି ଯେତେବେଳେ।
ଭଉଣୀଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତି? ମାନେ ଯେତେବେଳେ ଆପଣ ଏକାଠି ହେଇଯାଆନ୍ତି, ସେଇ ମାହୋଲଟା କେମିତି ଜମେ?
ବହୁତ ଭଲ। ଏକାଠି ହେଇଗଲେ ଆମେ ସବୁବେଳେ ମାରପିଟ ହିଁ ଲାଗିଯାଉ। ମାରପିଟରେ ସବୁବେଳେ ଯାଏ, ତ ମାରପିଟ ଲାଗି ଝଗଡ଼ା ଲାଗି ଯାଇଥିବୁ, ମାନେ କଥାବାର୍ତ୍ତା ବନ୍ଦ, ପୁଣି ଯୋଉ କଥାକୁ ସେଇ କଥା, ମାରପିଟ ପ୍ରାୟ ଟାଇମ୍ ଆମେ ହିଁ ଲାଗିଥାଉ।
ଯେହେତୁ ଭଉଣୀ ଆପଣଙ୍କଠୁ ବଡ଼, ସେ ମଧ୍ୟ ଏବେ ପଢୁଛନ୍ତି, ତାଙ୍କର ଏମିତି କିଛି ଆଉ ଏ ଲାଇନରେ ଇଣ୍ଟରେଷ୍ଟ ବା ଆଉ ଜବ୍ କରିବେ ନା ସେମିତି କିଛି?
ତାର ଜବ୍ ହିଁ, ସେ ବହୁତ ଭଲ ଷ୍ଟୁଡେଣ୍ଟ ଯେହେତୁ ତାକୁ ସେ ଚାହୁଁଥିଲା ଏଇ ଲାଇନରେ ଆସିବା ପାଇଁ, କିନ୍ତୁ ଘରେ ଟିକେ ଚାହିଁଲେ କି ସେ ଜବ୍ କରୁ କି ତାର ନିଜ ପାଇଁ କିଛି ସେମିତି ଆଉ।
ବାପା ଏବେ ଆପଣଙ୍କୁ ନେଇକି କ'ଣ ଚିନ୍ତା କରିଛନ୍ତି? ମାନେ ବାପା ଏବେ ଖୁସି ଅଛନ୍ତି ଆପଣ ଯେହେତୁ ଏବେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢୁଛନ୍ତି, ଆଗକୁ ମଧ୍ୟ ଆପଣଙ୍କର ଯୋଉ ଏମ୍ ରହିଛି ତାକୁ ଆପଣ ଫୁଲଫିଲ୍ କରୁଛନ୍ତି, ତେଣୁକରି ବାପା କେତେ ଖୁସି?
ବାପା ବହୁତ ଖୁସି। ସେ ମୋତେ ହିଁ କହିଥିଲେ କି କଲେଜରେ ପଢ଼ିବା ପାଇଁ। ସିଏ ଚାହାନ୍ତି ସବୁବେଳେ ମୁଁ ଏଇ ଲାଇନରେ ଆସେ। ସେ ବହୁତ ଖୁସି ଏସବୁକୁ ନେଇକି।
ବାପା ଏବେ ଅଛନ୍ତି ବାଲେଶ୍ୱରରେ?
ଆଜ୍ଞା।
ଯେବେ ଆସନ୍ତି, ମାନେ କ'ଣ ଆପଣଙ୍କ ଭିତରେ ଆଲୋଚନା ହୁଏ, ଯେହେତୁ ଫ୍ୟୁଚରରେ କ'ଣ କରିବେ କ'ଣ?
ସେ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେ ସବୁବେଳେ ଆମ ୱାର୍ଡେନକୁ କହିବେ କି ଆପଣ ଟିକେ ଝିଅକୁ ଆପଣ ନିଜ ଝିଅ ଭଳିଆ ଦେଖିବେ, ବରଂ ଯାହା ମୁଁ ଏକ୍ସଟ୍ରା ଚାର୍ଜେସ୍ କି ଯାହା ହଉ ସେଇଟା ଦେଇଦେବି, କିନ୍ତୁ ସବୁବେଳେ ସେଇଟା ଦେଖିବେ। ମୋତେ ସବୁବେଳେ କୁହନ୍ତି ତୁ ଯାଇକି ଟିକେ କଥା ହବୁ ମାନେ ଆମ ୱାର୍ଡେନ ସହିତ, ସେ ଯେମିତି ତୋ ସହିତ ଭଲ ରିଲେସନ୍ ରଖିବେ, କାହିଁକିନା ମୁଁ ବହୁତ କାନ୍ଦୁରିଟା, ଟିକେ ହେଇ କହିଦେଲେ ମୁଁ କାନ୍ଦି ପକାଏ ସାଙ୍ଗେ ସାଙ୍ଗେ। ତ ସେଇଥିପାଇଁ ମୋତେ କହିଲେ କି ତୁ ଟିକେ କାହାକୁ କିଛି କହିବୁନି, ତୁ ଚୁପଚାପ ହିଁ ରହିବୁ। ମୋତେ ସେ ଗଲେ ଗୋଟେ କଥା ହିଁ କହିବେ, ତୁ ଚୁପଚାପ ରୁମ୍ ଭିତରେ ହିଁ ରହିବୁ, କାହାକୁ କିଛି କହିବୁନି କି କିଛି କରିବୁନି ଏଇ ବିଷୟରେ। ଆଉ ଖାଇ ପିଇକି ସେ ସବୁବେଳେ ମୋତେ କହିବେ ଖା, ଏମିତି ଆଉ।
ଓକେ, ୟା ଭିତରେ ଆପଣ ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। କ'ଣ ସେ ମ୍ୟୁଜିକ୍ ଭିଡ଼ିଓ ଏବଂ କେତେ ଆପ୍ରିସିଏସନ୍ସ ମିଳିଛି ମାନେ ଦର୍ଶକଙ୍କଠୁ?
ବହୁତ ଭଲ ପାଇବା ମିଳିଛି, କାହିଁକି ନା ଯେତେବେଳେ ମୁଁ ସେଇଟା 10th ଟାଇମ୍ରେ କରିଥିଲି, ତ ସେମିତି ଭଲ ପାଇବା ମିଳିଛି ଆଉ।
ତଥାପି କ'ଣ ସେ ଗୀତ ତିନିଟା କିଛି ଜାଣିଛନ୍ତି, ମନେ ଅଛି ଆପଣଙ୍କର?
ଆଜ୍ଞା, ଗୋଟେ ହେଲା ତୋତେ ଦେଖିବାକୁ ଇଚ୍ଛାରେ, ଆଉ ଗୋଟେ ହେଲା ଚାଲ ଜହ୍ନରେ କରିବା ଘର, ଆଉ ଗୋଟେ କ'ଣ ମନେ ପଡ଼ୁନି ଏତେ ବି ମୋର।
ଓକେ, ଯେଉଁ ତିନିଟା ଗୀତ ଆପଣ କରିଛନ୍ତି କାହା ଡିରେକ୍ସନରେ ଥିଲା ଏବଂ ସେଇ ମ୍ୟୁଜିକ୍ ଭିଡ଼ିଓରେ ଯେଉଁ କାମ କରିବାର ଅନୁଭୂତିଟା କ'ଣ ରହିଛି?
ଅନୁଭୂତି ବହୁତ ଭଲ ଥିଲା। ଡିରେକ୍ସନ୍ ଦେଇଥିଲେ ଜଗୁ ରକି। ତ ସିଏ ମୋତେ ସେଇଟା ଯେହେତୁ ଫାଷ୍ଟ କାମ ଥିଲା, ତ ମୁଁ ଏତେ ବି କିଛି ଜାଣିନଥିଲି, କାହିଁକିନା ବାଲେଶ୍ୱରରେ ସେତେବେଳେ ରହୁଥିଲି ନା, ସେତେବେଳେ ଫାଷ୍ଟ ଫାଷ୍ଟ କିଛି କିଛି କରିଛି, ଭଲ ଥିଲା ମୋ ହିସାବରେ।
ଆଗକୁ ଆପଣଙ୍କର ସେମିତି କିଛି ମାନେ ମ୍ୟୁଜିକ୍ ଭିଡ଼ିଓ ଆସୁଛି ବା ସେମିତି କିଛି ପ୍ଲାନ୍ ଅଛି, କାହା ସହିତ କଥା ହେଇଛନ୍ତି?
ଆଜ୍ଞା, କଥା ହେଇଛି ଡ୍ୟାନ୍ସର ଡି ଦୀପକ, ତାଙ୍କ ସହ କଥା ହେଇଛି। ବାକି ସେ ସବୁବେଳେ ମୋତେ କୁହନ୍ତି କି ହଉ ତମେ ଆସ କେବେ କାମ କରିବା, କିନ୍ତୁ ପ୍ରାକ୍ଟିସ୍ ସମୟରେ ମାନେ ଏକ୍ଜାମ୍ ମୋର ଲାଗ ଲାଗ ରହିଗଲା ଯେହେତୁ ମୁଁ ଆଉ ତାଙ୍କୁ ଦେଖା କରିପାରିଲିନି କି କିଛି ସେମିତି। ମୁଁ ଗଲେ ସେ କହିଛନ୍ତି ମ୍ୟୁଜିକ୍ ଭିଡ଼ିଓ ବିଷୟରେ କଥା ହବୁ କିଛି।
ମେହେକ, ଆପଣଙ୍କୁ ଲାଗେନି ଏବେ ବି ମାନେ ଗୋଟେ ଲମ୍ବା କ୍ୟାରିୟର ଆପଣଙ୍କର ପଡ଼ିଛି, ବହୁତ କାମ କରିବାର ଅଛି, ଆଉ ସେଥିପାଇଁ ସେତିକି ଆପଣ ଡେଡିକେଟ୍ ମଧ୍ୟ ରହିବାର ଅଛି, ତା ସହିତ ବହୁତ ପରିଶ୍ରମ ମଧ୍ୟ କରିବାର ଅଛି, କାରଣ ବହୁତ ଟ୍ୟାଲେଣ୍ଟେଡ ପିଲାମାନେ ଏବେ ଆଗକୁ ଆସିଲେଣି, ସେ ଡ୍ୟାନ୍ସରେ ହଉ ଅଭିନୟରେ ହଉ, ଆପଣଙ୍କୁ ଲାଗେନି ମୁଁ ମାନେ ମତେ ଆହୁରି ବହୁତ କିଛି କରିବାର ଅଛି, ସେଥିପାଇଁ ସେତିକି ମତେ ଏକ୍ସପିରିଏନ୍ସ ମୋର ଦରକାର, ତା ସହିତ ବହୁତ କିଛି ଶିଖିବାର ଅଛି ଇଣ୍ଡଷ୍ଟ୍ରିରେ?
ସେଇଟା ମୋତେ ଲାଗେ ସବୁବେଳେ। ମୋତେ ଲାଗେ କି ଇଣ୍ଡଷ୍ଟ୍ରିରେ ମୁଁ କିଛି ବି ନୁହେଁ ଏଯାଏଁ, କିଛି ବି ମାନେ ପ୍ରଥମ ପାହାଚ ବି ନେଇନି, କାହିଁକିନା ମୋତେ ଆହୁରି ବହୁତ କିଛି ଶିଖିବାର ଅଛି। ମୋ କ୍ୟାରିୟର ମୁଁ ଏବେ ଏବେ ଆରମ୍ଭ କରୁଛି, ତ ଦେଖିଲେ ହିଁ କିଛି ଜିନିଷ ଯେଉଁ ଶିଖନ୍ତି, ସେଇଟା ହିଁ ମୁଁ ଦେଖି ଦେଖି ହିଁ ଶିଖୁଛି।
ଠିକ୍ ଅଛି, ମୁଁ ମଧ୍ୟ ୱିଶ୍ କରିବି ମେହେକ ଆପଣ ଆହୁରି ଆଗକୁ ଯାଆନ୍ତୁ, ବହୁତ କିଛି ଶିଖନ୍ତୁ, ବହୁତ କିଛି ଜାଣିବା ପାଇଁ ମଧ୍ୟ ଆପଣଙ୍କ ପାଇଁ ବାକି ରହିଛି ଏବଂ ଯେଉଁ ଲକ୍ଷ୍ୟ ନେଇକି ଆପଣ ଆଗକୁ ବଢ଼ିଛନ୍ତି ସେ ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚନ୍ତୁ। ଶେଷରେ କିଛି କହିବେ ଦର୍ଶକଙ୍କୁ?
ନାଇଁ, ବାସ୍ ମୋତେ ଭଲ ପାଇବା ଦରକାର ସମସ୍ତଙ୍କର ଆଉ ଆଶୀର୍ବାଦ ହିଁ ଦରକାର, ସେତିକି ହିଁ ବହୁତ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ ମେହେକ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।